ଆଦରଣୀୟ ଆମ ଭଉଣୀ ବାଚସ୍ପତି ଖାରଜ କରିବା ପୂର୍ବରୁ ଅପୋଜିସନ ପାର୍ଟି ଯେତେବେଳେ ଦେଇଛି ଦରଖାସ୍ତ, 10 ସିଡ୍ୟୁଲକୁ ରେଫର କରିକି 10 ସିଡ୍ୟୁଲକୁ କମ୍ପ୍ଲାଏ କରିବା ପାଇଁ ଆମକୁ କହିଥାନ୍ତେ, ନେସେସରି ଡକୁମେଣ୍ଟ କ'ଣ ଦରକାର ଆମକୁ ମାଗିଥାନ୍ତେ ବୋଲେ ଭଲ ହେଇଥାନ୍ତା। ମୁଁ ଆଶା କରିଥିଲି ସେ ନିଷ୍ପତ୍ତି ନେବା ପୂର୍ବରୁ ଆମକୁ 10 ସିଡ୍ୟୁଲ ଅନୁଯାୟୀ ଯେଉଁ ଡକୁମେଣ୍ଟ ରିକ୍ୱାରମେଣ୍ଟ ଅଛି, ତାଙ୍କୁ ବିଧାନସଭାରୁ ବହିଷ୍କାର କରିବା ପାଇଁ ସେ ଡକୁମେଣ୍ଟ ମାଗିଥିଲେ ଆମେ ଦେଇଥାନ୍ତୁ। ଆମକୁ ସେ ସୁଯୋଗ ଦେଲେ ନାହିଁ। କିଛି କଥା ନାହିଁ, ମୁଁ ତାଙ୍କୁ ଅପଶବ୍ଦ କହିବି ନାହିଁ। ସେ ଜଣେ ଆଦରଣୀୟ ଭଉଣୀ ଏବଂ ଭଲ ମହିଳା, କିନ୍ତୁ ତାଙ୍କର ବି କମ୍ପଲସନ ଅଛି। ଯେହେତୁ କ୍ରସ୍ ଭୋଟିଂ ତାଙ୍କରି ଦଳକୁ ଦେଇଛନ୍ତି, ଯେହେତୁ ତାଙ୍କରି ଦଳ ହଉଛି ବେନିଫିସିଆରୀ, ସେ କେମିତି ତାଙ୍କ ବିରୁଦ୍ଧରେ ନିଷ୍ପତ୍ତି ନେବେ? ତାଙ୍କ ବିରୁଦ୍ଧରେ ସେ ନିଷ୍ପତ୍ତି ନେବାର ସମ୍ଭାବନା ନଥିଲା। ଆମେ ଜାଣିଥିଲୁ ସେ ଏ ନିଷ୍ପତ୍ତି ନେବେ। ତେଣୁ ବର୍ତ୍ତମାନ କୋର୍ଟର ଦ୍ୱାର ଆମ ପାଇଁ ଖୋଲା ଅଛି। କୋର୍ଟରେ ଆମେ ଦଲିଲ ଦେବୁ, ଏଭିଡେନ୍ସ ଦେବୁ। ଏଭିଡେନ୍ସ ତ ଖୋଲା ଆକାଶରେ ଅଛି। ଦଳର ମିଟିଂ ଆଟେଣ୍ଡ ନ କରିବା, ଦଳ ବିରୁଦ୍ଧରେ ଅନ୍ୟାନ୍ୟ ପାର୍ଟିରେ ଥାଇକି ଭାଷଣ ଦେବା, ଦଳ ବିରୁଦ୍ଧରେ ପବ୍ଲିକ ଷ୍ଟେଟମେଣ୍ଟ ଦେବା, ଏଇଟା ତ ଦଲିଲ। 10 ସିଡ୍ୟୁଲ ସେତିକି ମାଗୁଛି, ବେଶୀ ନୁହଁ। ଆମେ ସେତିକି ଦଲିଲ କୋର୍ଟରେ ଦେଇଦେବୁ। ହେଲେ ଆମେ ଆସେସମେଣ୍ଟ କରୁଛୁ ଆମ ଦଳ ଭିତରେ, ଆମେ ସିନିୟର ଲିଡର ମାନଙ୍କୁ ପଚାରି କରି will take that last stand. ଆମେ ଶେଷ ନିଷ୍ପତ୍ତି ଆମେ ନେବୁ। ଆମେ ଆଲୋଚନା ବିମର୍ଶ ପରେ ଶେଷ ନିଷ୍ପତ୍ତି ନେବୁ। ସେମାନେ ଯୋଉ ଅପରାଧ କରିଛନ୍ତି, ଯଦି ଦଳ ଉପରେ ଅଭିମାନ ଥିଲା, ତାହେଲେ ସେମାନେ ବିଜେପିକୁ ଭୋଟ ଦେଇନଥାନ୍ତେ, ସେମାନେ ତଟସ୍ଥ ହେଇକି ବସିଥାନ୍ତେ। ସେମାନେ ସେୟା ନ କରି ବିଜେପିରେ ଭୋଟ ଦେଇଦେଲେ, ବିଚାରଧାରା ସମ୍ପୂର୍ଣ୍ଣ ବିପରୀତ, ଏବଂ ଯୋଉ ହର୍ସ ଟ୍ରେଡିଂ ହେଲା, ସେ ହର୍ସ ଟ୍ରେଡିଂ ର ଶିକାର ହେଇଗଲେ। ତେଣୁ ଏଥିକ୍ସ ବି ବାହାର ହେଇଗଲା, ବିଚାରଧାରା ବି ବାହାର ହେଇଗଲା ଏବଂ ରୁଲିଂ ପାର୍ଟିରୁ ବେନିଫିଟ ନେଲେ। ସେ ଜିନିଷଟା ହେବା କଥା ନଥିଲା। ତେଣୁ ସେ ଯାହା ହଉ, ଆମେ ବିଚାର ବିମର୍ଶ କରିକି ଗୋଟେ ନିଷ୍ପତ୍ତି ନେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।